ଏସଏମସି ମିଟିଂକୁ ନେଇ ଦେଖାଯାଇଛି ବିବାଦ। ତା ସହିତ ସ୍କୁଲରେ ଦେଖାଦେଇଛି ବିଭିନ୍ନ ସମସ୍ୟା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୌରପାଳିକା ଅଧୀନସ୍ଥ ଦଧିବାମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
स्कूल में खाने का आता है जो बच्चे कोई खाती ना नहीं, फेंके जाता है, गोरू आके फेंके जाता है, खाती ना नहीं। और सभी घर से टिफिन लेके आती ना सभी बच्चे। और इस यही प्रॉब्लम पानी का लिए, पानी गिरता है, बच्चे सभी भीगती ना। और यहाँ कोई सुविधा है नहीं यहाँ पर। और कितने बच्चे पोखर में भी डूबी ना, सांप भी पड़ जाता है यहाँ पर। ज़्यादा बच्चे हैं, रूम छोटा है।
ସାର୍, ଘଟଣା ସେମିତି କିଛି ନାହିଁ। ଆଜି ମୋର ପିଟି ମିଟିଂ ଥିଲା, କୋରମ୍ ବି ଠିକ୍ ଥିଲା। ଏ ଯେଉଁ ମେମ୍ବର ଗୁଡ଼ାକ ତାଙ୍କ ତାଙ୍କ ଭିତରେ କଜିଆ ଲାଗିକିନା କ୍ୟାନସେଲ୍ ହେଇଗଲା। ଆଉ ଆଜିକା ମିଟିଂଟା କ୍ୟାନସେଲ୍। ସେ ବାବଦ ସାର୍, ମୁଁ ତ ଏଇ ମାସେ ହେଲା, ମାସେ ବି ହେଇନି ଆସିଛି। ଆଉ ହଁ, ପାଣି ହେଲେ ଗଳୁଛି ଆଉ ଛୁଆ ବସି ପାରୁନାହାନ୍ତି ଏଇଆ। ଆଉ ହଁ, ଜଣେଇଛି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି, ବିଓକୁ ଜଣେଇଛି। ମୋର ସେ ହାୟର ଅଥରିଟି ସିଏ।
ଏହି ବିବାଦ ପରେ ମିଟିଂଟି ସ୍ଥଗିତ କରାଯାଇଥିଲା। ତା ସହିତ ସ୍କୁଲରେ ଅନେକ ସମସ୍ୟା। ଶ୍ରେଣୀ ଗୃହର ଆଜବେଷ୍ଟ ଭାଙ୍ଗିଯିବା ଫଳରେ କୁନି କୁନି ପିଲା ତଳେ ବସି ଓଦା ହୋଇ ହଇରାଣ ହୋଇ ପାଠ ପଢୁଛନ୍ତି। ପିଲାମାନଙ୍କ ପାଇଁ ପିଇବା ପାଣି ସୁବିଧା ମଧ୍ୟ ନାହିଁ। ସେଥିରେ ପୁଣି ସ୍କୁଲକୁ ଲାଗି ପୋଖରୀଟିଏ ଅଛି, ଯାହା ପିଲାମାନଙ୍କ ପାଇଁ ବିପଦ। ପୋଖରୀରେ ବାଉଣ୍ଡରୀ ନଥିବାରୁ କେତେକ ପିଲା ପଡ଼ିଯାଇଥିବା ଜଣାପଡ଼ିଛି। ସରକାର ସ୍କୁଲ ପିଲାଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏଠାରେ ସବୁ ଓଲଟା।
ଏଇ ଯେଉଁ ଆଜି କମିଟି ଗଠନ ପାଇଁ ଲୋକ ଡାକା ଯାଇଥିଲା, କିଛି ଲୋକ ଆସିକି କ'ଣ କଲେ ନା, ପଇସା ଦେଇକି ମାନେ ଗୁଣ୍ଡା ନେଇକି ଆଣିକି ଏଠି ଆମ ମେମ୍ବର ହବ, ମଦ ଖାଇକି ଇଏ ଖାଇକି ଆସିକି ଯୁକ୍ତି ଜାରି କରୁଛନ୍ତି। ଆମ କହିବା କଥା, ସ୍କୁଲ କାମ ମୋ ହାତର ମଗଳ, ମୁଁ ହାତରୁ ପଇସା ଖର୍ଚ୍ଚ କରି କରିବି ନା। ମୁଁ ନିଜେ ମିଡ଼ିଆମାନଙ୍କୁ ଡାକିକି, ଆପଣ ମିଡ଼ିଆ ବି ଆସିଥିଲେ, ଭାଇ ବି ଆସିଥିଲେ, ତାଙ୍କୁ ଦେଖେଇଲି ଏଇଭଳିଆ ଏଇଭଳିଆ ମୋର ପ୍ରୋବ୍ଲେମ୍ ଚାଲିଛି। ମୁଁ କଲେକ୍ଟରକୁ ଲେଖିକି ଦେଲି, ଆମେ ଦେନି ଏମଏଲଏକୁ ଲେଖିକି ଦେନି। ଏମଏଲଏ ବାବୁ କହିଲେ କି ହଁ, ଆମେ ଦଧିବାମନ ପାଇଁ 10 ଲକ୍ଷ ଟଙ୍କା ଦମୁ। କିନ୍ତୁ ସେ ଦୁଇଥର ତିନିଥର ଆମେ ଗନୁ, ସେ କହିଲେ କି ଟେଣ୍ଡର ହେବ, ଯାହାର ହେବ ସେ ଯାଇକି କରିବ। ତ ଆମ ହାତରେ କିଛି ନାହିଁ। ଆମେ କେମିତି, ଆମକୁ କ'ଣ ଆମେ ପକେଟରୁ ନେଇ ଖର୍ଚ୍ଚ କରିମୁ 10 ଲକ୍ଷ 15 ଲକ୍ଷ ଟଙ୍କା? ଜାଣି ଶୁଣିକି କ'ଣ ଆମ ହାତରୁ ଖର୍ଚ୍ଚ କରିମୁ ନା ଆମ ଘରୁ ପଇସା ଆଣିକି କରିମୁ? ଆମ ଉପରେ ଦୋଷ କ'ଣ? ଆମେ କ'ଣ ଆମେ ଦୌଡ଼ି ପାରିମୁ, ଖାତା କଲମ କାମ କରିପାରିମୁ, ଆମେ କମ୍ପ୍ଲେନ୍ କରିପାରିମୁ। ଆମେ ତ କାହା ଘୋଷାଡ଼ିକି ଆଣିକି ଟାଣିକି ଘରୁ ପଇସା ଆଣିକି ତ ଇଏ କରିପାରିମୁ।
ପିଲାମାନେ ବର୍ଷା ହେଲା ମାନେ ତାଙ୍କୁ କୁହାହେଲା ସ୍କୁଲ ଯାଅ ନା, ଆମେ ଯିବୁ ନାହିଁ। କାହିଁକି କ'ଣ ହେଲା ନା, ବର୍ଷା ପଡ଼ୁଛି, ଆମେ ସବୁ ଓଦା ହେଉଛୁ। ତାପରେ ସ୍କୁଲ ଡ୍ରେସ୍ ପିନ୍ଧିକି ଆସିବେନି। କାହିଁ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉନା ନା, ଆମେ ଜୁତା ବାହାର କରି ଭିତରେ ଯାଇକି ବସି, ତଳେ ଯାଇକି ବସି ପାଲ ଦେହରେ। ଏଠି ସ୍କୁଲ ଗାର୍ଡ଼ିଆନ୍ ମାନେ ଇଏ ଅଛନ୍ତି, ପ୍ରେସିଡେଣ୍ଟ, ସେମାନେ କହିଛନ୍ତି, ସେମାନେ କହୁଛନ୍ତି ଆମର କେହି ବୁଝୁନାହାନ୍ତି। ବିଏମ୍ ସାର୍ ଆଇଥିଲେ, ତାଙ୍କୁ କୁହାଗଲା, କହିଲେ ଆମ ଗଡ଼ିଆରେ ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଯିବ, ଆମେ ବୁଝିବୁ।
ଅତି ଦୁଃଖର ବିଷୟ, ଏଠି ହଇରାଣ ହୋଇ ପଢୁଛନ୍ତି ପିଲାମାନେ। ବାରମ୍ବାର ଅଭିଯୋଗ ପରେ କାହିଁକି ଏସବୁ ସମାଧାନ ହେଉନାହିଁ, ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପିଲାମାନଙ୍କ ଗାର୍ଡିଆନ। ଭଦ୍ରକରୁ ଶେଖ ଫୈଜାନ କାଦିରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।